ଉତ୍କୃଷ୍ଟ କଳାର ରାଜ୍ୟ ବୋଲି ନାଁ ତାର ଉତ୍କଳ, କଳା ତାର ଅଙ୍ଗ ବୋଲି ନାଁ ହେଉଛି କଳିଙ୍ଗ। ଆମେ ଓଡ଼ିଆ, ଆମର ସବୁ ବଢ଼ିଆ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଦର ସଭିଙ୍କ ହୃଦୟରେ ବାନ୍ଧିଛି ବସା। ତେଣୁ ତ ମୋ ରାଜ୍ୟର ନାଁ ଓଡ଼ିଶା। ଉତ୍କୃଷ୍ଟ ଏହାର ପରମ୍ପରା, ସମୃଦ୍ଧ ଏହାର ସଂସ୍କୃତି। ଏଇଠି ପାଳିତ ହୁଏ 12 ମାସରେ 13 ପର୍ବ। ଏଇ ଯେମିତି ବର୍ତ୍ତମାନ ଆସିଛି ପାର୍ବଣର ଋତୁ, ହସ ଖୁସିର ପସରା ଆସିଛି ଦଶହରା ସହିତ। ଘରେ ପ୍ରସ୍ତୁତ ହେଉଛି ପିଠା, ବଜାରରୁ ଆସିବ ମିଠା। ଆଉ ସେଇଥିପାଇଁ ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱରର ଜାଗମରାରେ ଥିବା ନରୁଲା ସ୍ୱିଟ୍ସରେ। ଏଇ ମିଠାର ସ୍ୱାଦ କେବଳ ଜିଭକୁ ନୁହେଁ, ହୃଦୟରେ ଭେଦ। ସେଇଥିପାଇଁ ଏ ଦୋକାନରୁ ମିଠା ନେବା ପାଇଁ ଗ୍ରାହକଙ୍କ ଖଜବଜ ହୁଏ ପାଦ। ଆମ ପାଦ ମଧ୍ୟ ଡାକିଲାଣି ଭିତରକୁ ଯିବା ପାଇଁ। ଚାଲନ୍ତୁ ଯିବା ନରୁଲା ସ୍ୱିଟ୍ସର ସବ୍ ଭିତରକୁ। ସାର୍, ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ସାର୍, ସ୍ୱାଗତ କରୁଛୁ ନ୍ୟୁଜ୍ 7କୁ।
Thank you.
Sir, ଆଜି ଆପଣ ଅଛନ୍ତି ନରୁଲା ସ୍ୱିଟ୍ସରେ, ଆଉ କ'ଣ ନେଉଛନ୍ତି ଆଜି?
ହଁ, ଆଜି ମିଠା ସବୁ ନେଉଛୁ। ମୁଁ ଟିକେ ବମ୍ବେ ଯିବି, ଝିଅ ପାଇଁ ନେଇକି ଯାଉଛି, ଘର ପାଇଁ ମଧ୍ୟ କିଣୁଛୁ। ଆମେ ଏଠି ରେଗୁଲାର ଆସୁ। ଦୋକାନଟା ଖୁବ୍ ଭଲ, ମିଠାର କ୍ୱାଲିଟି ବି ଖୁବ୍ ଭଲ, ପ୍ରାଇସ୍ ରିଜନେବଲ୍।
ଆଚ୍ଛା
ନରୁଲା ସ୍ୱିଟ୍ସ ଏଇ ଏରିଆରେ ଆମେ ଗୋଟେ ଭଲ କ୍ୱାଲିଟିର ସୁଇଟ୍ସ ଦୋକାନ ଆମର ଦରକାର ଥିଲା।
ଆଚ୍ଛା,
ଭୁବନେଶ୍ୱରରେ ବେଷ୍ଟ, ମାନେ ମୁଁ ଜାଣିବାରେ ବେଷ୍ଟ ଅଛି।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ନରୁଲା ସ୍ୱିଟ୍ସର ମ୍ୟାନେଜର। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ବାହାରେ ପୂଜାର ଭିଡ଼, ନରୁଲା ସ୍ୱିଟ୍ସର ସବ୍ ଭିତରେ ବି ଭିଡ଼, ୟା ଭିତରେ ରାଜ କ'ଣ?
ଆଜ୍ଞା। ଆଜ୍ଞା। ରାଜ ହେଉଛି କେବଳ କ୍ୱାଲିଟି, କେବଳ କ୍ୱାଲିଟି।
କ୍ୱାଲିଟି।
କାହିଁକିନା ଆମେ ସବୁବେଳେ କ୍ୱାଲିଟି ମେଣ୍ଟେନ୍ କରୁ।
ଆଚ୍ଛା,
ଆମେ ମିଠାର କ୍ୱାଲିଟି ମେଣ୍ଟେନ୍ କରୁ। କୌଣସି ମିଠାରେ କୌଣସି ମିକ୍ସ ହୁଏନି। ଆପଣ କାଜୁ ମିଠା କାଜୁରେ ହିଁ ପାଇବେ, ଡ୍ରାଏ ଫ୍ରୁଟ୍ସ ମିଠା ଡ୍ରାଏ ଫ୍ରୁଟ୍ ପାଇବେ, ଛେନା ମିଠା ଛେନାରେ ହିଁ ପାଇବେ।
ପୁରା ପିଓର।
ପିଓର, ନୋ ମିକ୍ସ।
ମାନେ
ଆଉ ସୁଇଟ୍ସ ଯେଉଁଟା, ସୁଇଟ୍ସ ଆମେ ସବୁ ଲେବୁଲ୍ କମ୍ କରୁ। ଆମେ ସବୁବେଳେ ପ୍ରାୟୋରିଟି ଦେଉ ବେଶୀ ମାନେ ଆଇଟମ୍ଟାକୁ ସବୁ ଖୋଆ, କାଜୁ ଆଉ ଛେନା।
ଦୁର୍ଗା ପୂଜାର ସ୍ପେଶାଲ ମିଠା କ'ଣ ଅଛି ଯୋଉଟା ଆପଣ ଗ୍ରାହକମାନଙ୍କୁ ଯୋଗାଇ ଦେବେ?
ଦୁର୍ଗା ପୂଜା ପାଇଁ ଆମର ତ ଏଇଟା ଅଛି। ନବରାତ୍ରି ପାଇଁ ଏବେ ନାରିଆଲ ବର୍ଫି ଅଛି, ଯେଉଁଟା ନଡ଼ିଆରେ ତିଆରି ସୁଇଟ୍ସ, ସେଗୁଡ଼ା ସବୁ ଅଛି। ତାପରେ ଫାଲାହାରୀ ମିକ୍ସଚର୍, ବିଭିନ୍ନ ପ୍ରକାର ଦୁର୍ଗା ପୂଜାରେ ଲଡ଼ୁ ଅଛି, ବହୁତ 4-5 ପ୍ରକାର ଲଡ଼ୁ ଅଛି।
ବିଭିନ୍ନ ପ୍ରକାର ପାରମ୍ପରିକ ମିଠା, ଓଡ଼ିଶାର ବିଭିନ୍ନ ଜିଲ୍ଲାର ମିଠା, ଭାରତର ବିଭିନ୍ନ ରାଜ୍ୟର ମିଠା, ଏତେ ପ୍ରକାର ପାରମ୍ପରିକ ମିଠା ପ୍ରସ୍ତୁତି ପାଇଁ ଆମର ଯେଉଁ ଅଛନ୍ତି ସୁଇଟ୍ ମେକର ମାନେ, ସେମାନେ ସବୁ କୋଉଠୁ କୋଉଠୁ ଅଛନ୍ତି?
ପାରମ୍ପରିକ ବହୁତ ବହୁତ ବହୁତ। ଆଜ୍ଞା। ସେ ନା, ଓଡ଼ିଶାର ନାହାନ୍ତି, ସବୁ ରାଜସ୍ଥାନ, ବିହାର ଆଉ ଓଡ଼ିଶା ଲେବୁଲର ମିଠା ବି ବନା ହେଉଛି ଆମର ସବୁ।
ଓଡ଼ିଶା ଭିତରୁ ଅଛନ୍ତି ନା ଓଡ଼ିଶା ବାହାରୁ ବି ଅଛନ୍ତି? ଆଚ୍ଛା ଆଚ୍ଛା,
ବିହାର, ରାଜସ୍ଥାନ, ଓଡ଼ିଶାର ବି କିଛି ଅଛି। ଓଡ଼ିଶା ମିଠା ବି ତିଆରି ହେଉଛି, ଓଡ଼ିଶା ଲୋକ ବି ଆସନ୍ତି।
ଆମ ରସଗୋଲା, ଓଡ଼ିଶା ରସଗୋଲା।
ହଁ, ଓଡ଼ିଶା ରସଗୋଲା ଅଛନ୍ତି, ଓଡ଼ିଶା ଲୋକ ରସଗୋଲା ତିଆରି କରୁଛନ୍ତି।
ଆଜ୍ଞା,
ଆଉ ଯେଉଁମାନେ ସବୁ କାଜୁ, ସବୁ ଡୋଡା, ବିଭିନ୍ନ ମୁଙ୍ଗ ଡାଲ ବର୍ଫି କି ଆମର ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି, ଯେଉଁଟା ସବୁ ବାହାର କାରିଗର ସବୁ ସେମାନେ ସବୁ ଜାଣନ୍ତି, ତାଙ୍କୁ ସବୁ ଜଣା।
ଆଚ୍ଛା
ଯେଉଁଟା ଆମେ ଓଡ଼ିଶାରେ ଆମେ ସବୁ ଦେଖି ପାଉନଥିଲେ ଆଗରୁ କଷ୍ଟମର, ବର୍ତ୍ତମାନ ଆମେ ସବୁ ଏଗୁଡ଼ା ସବୁ ଗିଫ୍ଟ କରୁଛୁ କଷ୍ଟମରକୁ ଆମେ ଦେଇଥାଉ। ଏଇଟା ଆମର ଅଛି ମିଠା ଦହି ଆଜ୍ଞା।
ଆଜ୍ଞା,
ଏଇଟା ମିଠା ଦହି, ଏଇଟା କ୍ରିମ୍ ଗୋଲାପଜାମୁନ, ଏଇଟା ମଲାଇ ଚପ୍, ଇଏ ଅଛି ଛେନା ଟୋଷ୍ଟ, ଇଏ ଅଛି ଛେନା ଫ୍ୟାନ୍ସି, ଇଏ ସନ୍ଦେଶ ଅଛି।
ଆଚ୍ଛା
ଏଇଟା ଅଛି ଛେନା ଟୋଷ୍ଟ, ମଲାଇ ଚମଚମ, କ୍ଷୀର ଚମଚମ, ଛେନା ପାଏସ, କଚ୍ଚା ଗୋଲା, ଛେନା ଗଜା, ଏ ସୁଗାର ଫ୍ରି କାଲାକାନ, ଛେନା ପାଏସ, ଇଏ ହେଉଛି ରସାବଳି, ଇଏ ହେଉଛି ମ୍ୟାଙ୍ଗୋ ରାବିଡ଼ି, ଫ୍ରୁଟ୍ ରାବିଡ଼ି, ଏସବୁ ଟାଇପ୍ର ମିଠା ଅଛି।
ଆଚ୍ଛା ଆଚ୍ଛା। ଦେନ୍ ଫ୍ରେଣ୍ଡସ୍, ଆପଣ ତ ଦେଖୁଥିଲେ କେତେ ହାଇଜେନିକ୍ ମେଣ୍ଟେନ୍ ହେଉଛି ୟା ଭିତରେ, କେତେ ନିଟ୍ ଆଣ୍ଡ କ୍ଲିନ୍, ପୁରା yummy and so tasty foods are available here with affordable price. ଗୋଟେ ରିଜନେବଲ୍ ପ୍ରାଇସ୍ରେ ଆପଣ ନରୁଲା ସ୍ୱିଟ୍ସକୁ ଆସନ୍ତୁ ଏଇ ଦଶହରାରେ ଏବଂ ଏଇ ପାର୍ବଣର ଋତୁରେ ଆପଣଙ୍କ ପାଟିକୁ ମିଠା କରନ୍ତୁ ଏବଂ ନିଶ୍ଚିତ ଆସନ୍ତୁ ଏଇଠୁ ସୁଇଟ୍ ନେଇଯାଆନ୍ତୁ, ସ୍ନାକ୍ସ ନେଇଯାଆନ୍ତୁ ଏବଂ ଆପଣ ଏନ୍ଜୟ କରନ୍ତୁ ପୁରା ଦଶହରାକୁ ୱିଥ୍ ନରୁଲା ସ୍ୱିଟ୍ସ।